ଗ୍ରାମାଞ୍ଚଳରେ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନା ଦ୍ୱାରା ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ପ୍ରତ୍ୟେକ ଜବ୍ କାର୍ଡ ହିତାଧିକାରୀଙ୍କୁ 100 ଦିନର କର୍ମନିଯୁକ୍ତି ଯୋଗାଉଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଏହି ଯୋଜନା ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ଏଠି ଜବ୍ କାର୍ଡଧାରୀଙ୍କ କାମ କରୁଛି ମେସିନ୍, ଆଉ ଶ୍ରମିକଙ୍କୁ ମିଳୁନି କାମ। କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମନରେଗା ଯୋଜନା କାର୍ଯ୍ୟ କାଗଜ କଲମରେ ଜୋରସୋରରେ ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ଏକାଧିକ ମନରେଗା କାର୍ଯ୍ୟ ଜାରି ରହିଥିବା ଯୋଜନାର ୱେବସାଇଟ୍ରୁ ଜଣାଯାଇଛି ଏବଂ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଶ୍ରମିକମାନେ କର୍ମନିଯୁକ୍ତି ପାଉଥିବା ଦର୍ଶାଯାଉଛି। ତେବେ ଏହି ମନରେଗା କାର୍ଯ୍ୟଗୁଡ଼ିକରେ ଶ୍ରମିକମାନେ କେତେ କାର୍ଯ୍ୟ କରୁଛନ୍ତି ତାହା ବାଉଁଶିଆ ପଞ୍ଚାୟତ ନୂଆପଲ୍ଲୀ ଉପର ଝରଣା ପୋଖରୀ ଉନ୍ନତିକରଣ କାର୍ଯ୍ୟକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ଏଠି ଦିନ ଦ୍ୱିପ୍ରହରରେ ଜେସିବି ଦ୍ୱାରା ପୋଖରୀ ଖୋଳାଯାଉଛି, ଚାରୋଟି ଟ୍ରାକ୍ଟର ଦ୍ୱାରା ପୋଖରୀରୁ ବାହାରୁଥିବା ମାଟିକୁ ଉଠାଯାଉଛି। ତେବେ ଏହି ପୋଖରୀରେ କୌଣସି ଯୋଜନାର ଫଳକ ଲାଗିନଥିବା ବେଳେ ଏହାର କାର୍ଯ୍ୟ ମନରେଗା ଯୋଜନାରେ ହେଉଥିବା ଜଣାଯାଇଛି। ପୋଖରୀ ଖୋଳା କାର୍ଯ୍ୟ ସରିବା ପରେ ସେଠାରେ ଫଳକ ଲଗାଯାଇ ଶ୍ରମିକଙ୍କ ଟଙ୍କାକୁ ଚଞ୍ଚକତା କରି ଉଠାଇବା ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ଏହି ଘୋଟଲା ପଛରେ ବ୍ଲକ ମୁଖିଆଠୁ ନେଇ ଜିଆର୍ଏସ୍ ପର୍ଯ୍ୟନ୍ତ ସମସ୍ତଙ୍କ ଭାଗିଦାରୀ ଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଏଠି ମନରେଗା କାର୍ଯ୍ୟରେ ହେଉଥିବା ଘୋଟଲା ଉପରେ ଜିଲ୍ଲା ପ୍ରଶାସନ ଓ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ସରକାରୀ ଅର୍ଥ ଚଞ୍ଚକତା କରି ବାଟମାରଣା କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।